ମୁଁ ହରି ରାଉତରାୟ। ସ୍ୱର୍ଗତ ହୃଷିକେଶ ରାୟ ମାତା କଲ୍ୟାଣୀ ରାୟଙ୍କର 6 ଝିଅ ଏବଂ ଗୋଟିଏ ପୁଅ। ସେ ହେଉଛନ୍ତି ଅଜାତ ଶତ୍ରୁ ଦିଲୀପ ରାୟ, ଯିଏକି 6ଟି ଆଜବେଷ୍ଟ ଘରରୁ ନିଜର ତନ୍ଦୁରୀ ବାରର ବ୍ୟବସାୟ ଆରମ୍ଭ କରି ଆଜି ବର୍ନ ଇନ୍ ଓଡ଼ିଶା ଆଉ ପ୍ରାଇଡ଼ ଅଫ୍ ଇଣ୍ଡିଆରେ ସମ୍ବାଦ ତାଙ୍କୁ ସମ୍ମାନିତ କରିଛି। ସେ ହେଉଛନ୍ତି ଅଜାତ ଶତ୍ରୁ। ତାଙ୍କ ପାଖରେ ଶତ୍ରୁ ମିତ୍ର କେହି ନାହାନ୍ତି। ସେ ଜଣେ ସଫଳ ରାଜନୀତିଜ୍ଞ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଭାରତର ବହୁତ ଅଗ୍ରଣୀ, ହୋଟେଲ ଶିଳ୍ପର ବହୁତ ଅଗ୍ରଣୀ ମଣିଷ। ସେ ଯେତେ ସରଳ, ତାଙ୍କର ହୃଦୟ ସବୁବେଳେ, ତାଙ୍କ ପାଖରେ କେବେ କେହି ଶତ୍ରୁ ନାହାନ୍ତି କି କେହି ମିତ୍ର ନାହାନ୍ତି। ଯିଏ ବି ଆସିଲେ ଉଦାର ଭାବରେ ନିଜର ବିଶାଳ ହୃଦୟକୁ ସେ ଖୋଲି ଦିଅନ୍ତି ଏବଂ ଦିନକ ଭିତରେ ସେ ଯେତିକି ଲୋକଙ୍କୁ କଥାବାର୍ତ୍ତା କରି ସମସ୍ତଙ୍କର ସମସ୍ୟା ସମାଧାନ କରନ୍ତି ଏବଂ ରାତି 4ଟାରୁ ଉଠିବା, ସମୟ ଅନୁସାରେ କାମ କରିବା, ଯେକୌଣସି ପ୍ରୋଗ୍ରାମ ହେଉ ସେ ପ୍ରୋଗ୍ରାମରେ 10 ମିନିଟ୍ ଆଗରୁ ସେଠାରେ ପହଞ୍ଚିବା ଏବଂ ଯେଉଁ କଥା ପ୍ରତିଶ୍ରୁତି ଦେଇଥାନ୍ତି ସେଇ କଥାକୁ ମଧ୍ୟ ରକ୍ଷା କରିବା ତାଙ୍କର ହେଉଛି ସବୁବେଳେ ପରମ କର୍ତ୍ତବ୍ୟ। ତାଙ୍କ ବିଷୟରେ ଯେତେ ବି କହିଲେ ବହୁତ କମ୍ ହେବ। ଜଣେ ସଫଳ ମଣିଷ ସିଏ, ମଣିଷ ଭଳି ମଣିଷ ସିଏ। ଭଗବାନ କରନ୍ତୁ ସିଏ ଆହୁରି ବହୁତ ବର୍ଷ ରାଉରକେଲାରେ ଯେଉଁ ଆନ୍ଦୋଳନ କରିଛନ୍ତି, ମାଟି ଆଗ, ଆଗ ମାଟି ପଛେ ପାଟି, ଯାହା ଯୋଗୁଁ ଆଜି ସବୁ ରାଉରକେଲାର ଡେଭଲପମେଣ୍ଟ ଚାଲିଛି। ତାଙ୍କର ନିଜର ରାଜନୀତିକ ଜୀବନକୁ ବଳିଦାନ ଦେଇ ସେ ଯେଉଁ ଷ୍ଟେପ୍ ନେଇଛନ୍ତି, ତାଙ୍କୁ ଯେତେ ଥର ନମସ୍କାର ହେଲେ ମଧ୍ୟ ତାହା କମ୍ ପଡ଼ିବ। ମୁଁ ଆଶା କରୁଛି ରାଉରକେଲା ଜନସାଧାରଣ ସବୁବେଳେ ଦିଲୀପ ରାୟଙ୍କ ସାଙ୍ଗରେ ଅଛନ୍ତି ଆଉ ରହିବେ। ଏବଂ ଦିଲୀପ ରାୟ ଗୋଟିଏ କଥା କହିଛନ୍ତି ଯେ ମୁଁ ରାଉରକେଲାର ପୁଅ, ରାଉରକେଲାରେ ରହିଛି, ରହିବି, ସୁଖ ଦୁଃଖରେ ସମସ୍ତଙ୍କ ସାଙ୍ଗରେ ଥିବି ଏବଂ ମୋର ଶେଷ ଜୀବନ ମଧ୍ୟ ଏଇ ରାଉରକେଲାରେ ଏଇ ବେଦବ୍ୟାସଠାରେ ଶେଷ ହେବ। ମୁଁ ଆଶା କରୁଛି ରାଉରକେଲାବାସୀ ସମସ୍ତେ ହୃଦୟଙ୍ଗମ କରିବେ ଏବଂ ଦିଲୀପ ବାବୁଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ଧନ୍ୟବାଦ।
ବିଜୁ ବାବୁ ଏଜ୍ ଏ ଷ୍ଟେଟ୍ସମ୍ୟାନ୍।
ବିଜୁ
ମୋର ମନେ ଅଛି, ବିଜୁ ବାବୁ ଥରେ ମୋତେ, ମୁଁ କେତେଟା ଜାଗାରେ କହୁଥିଲି ଏଇ ଇଲେକ୍ସନ୍ 95ରେ ଯେ କିଛି ସବସିଡ଼ି ହରିକା କଥାବାର୍ତ୍ତା ଇଲେକ୍ସନ୍ ପାଇଁ, ମୋତେ ବିଜୁ ବାବୁ ଟିକେ କହିଲେ, "Dilip, behave like a statesman, not like a politician." So ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ସେ କହିଲେ, "କ'ଣ ବୁଝିଲୁ?" ମୁଁ କହିଲି, "ନାଇଁ ସାର୍, ବୁଝିପାରିଲିନି। What's a statesman?" ମୁଁ କହିଲି, "ଆଜ୍ଞା, ମୁଁ ଜାଣିନି, I couldn't say." ସେ କହିଲେ, "In single line I can tell you, a politician thinks about the next election like you. A statesman thinks of the next generation." So Biju Babu as a statesman.
ଗୋଟିଏ ଧାଡ଼ିରେ କୁହାଯାଇପାରେ, ଦିଲୀପ ରାୟ ଏକ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଏବଂ ରାଉରକେଲାର ଏକ ରୋଲ୍ ମଡ଼େଲ ଏବଂ ଚଳନ୍ତି ଇତିହାସ। ରାଉରକେଲାର ରାଜନୀତିର ସେ ହେଉଛନ୍ତି ପ୍ରାଣବିନ୍ଦୁ ଏବଂ ରାଉରକେଲାର ଯେଉଁ ରାଜନୀତି ଆରମ୍ଭ ହୁଏ, ତାଙ୍କଠି ଆରମ୍ଭ ହୁଏ ଏବଂ ଯିଏ ଯେଉଁ ଦଳର ହେଉନା କାହିଁକି, ସମସ୍ତେ ଦିଲୀପ ବାବୁଙ୍କୁ ଭଲ ପାଆନ୍ତି ଏଇଥିପାଇଁ ଯେ ସେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବା ସେ ଜାଣନ୍ତି ଏବଂ ମଣିଷତା ଏବଂ ଅନ୍ୟକୁ ପରକୁ ଆପଣାର କରିବାର ଯେଉଁ କଳା, ସେଇଟା ଦିଲୀପ ବାବୁଙ୍କ ପାଖରେ ଅଛି। ଏକ ବିଶାଳ ହୃଦୟର ବ୍ୟକ୍ତିତ୍ୱ ଏବଂ ପଇସାର ପ୍ରାଚୁର୍ଯ୍ୟ ଭିତରେ ରହି ମଧ୍ୟ ସେ କେବେ ଗରିବ ଖଟିକିଆ ମଜୁରୀ ମାନଙ୍କୁ ଭୁଲି ନାହାନ୍ତି ଏବଂ ରାଉରକେଲାରେ ଶେଷ ଏଇଠି ଜନ୍ମ ହେଇଥିବାରୁ ରାଉରକେଲା ମାଟିକୁ ସେ ସବୁବେଳେ ନିଜର ଲଲାଟରେ ଲଗେଇଥାନ୍ତି ଏବଂ ସେ ସବୁବେଳେ କହିଥାନ୍ତି, ରାଉରକେଲା ହେଉଛି ମୋର ଜନ୍ମ ମାଟି। ମୁଁ ଯେଉଁଠି ଥାଏ ନା କାହିଁକି, ମୋର ଆଜି ଯେତେ ଦୂର ମୁଁ ଉପରକୁ ଉଠିଥାଏ ନା କାହିଁକି, କିନ୍ତୁ ରାଉରକେଲା ମାଟିକୁ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ, ଯାହା ଏଭଳି ଉଚିତ ବିରଳ ବ୍ୟକ୍ତିତ୍ୱଙ୍କ ପାଖରେ ଦେଖାଯାଏ। ଏଇ ରାଉରକେଲାରୁ ଜନ୍ମ ହେଇ ଭାରତର ରାଜନୀତିରେ ଏକଦା ପ୍ରାଣକେନ୍ଦ୍ର ସାଜିଥିବା, କ୍ରାଇସିସ୍ ମ୍ୟାନେଜର ସାଜିଥିବା ଦିଲୀପ ବାବୁ ସବୁବେଳେ ଯିଏ ଯେତେବେଳେ ଯେଉଁଠି ଥାଆନ୍ତୁ ନା କାହିଁକି, ସବୁବେଳେ ରାଉରକେଲାବାସୀଙ୍କୁ ସେ ଆଗକୁ କିଭଳି ଭାବରେ ନେବେ ଆଉ ସେ ତାଙ୍କ କାର୍ଯ୍ୟକାଳ ଭିତରେ ସବୁବେଳେ ସେଇଟା ପ୍ରମାଣ କରି ଆସିଛନ୍ତି। ଏବେ ଯେତେବେଳେ ସେ ବିଧାୟକ ହେଇଥିଲେ ଏଇ 5 ବର୍ଷ ତଳେ, ଯେତେବେଳେ ଆପଣ 2019ରେ ଯେତେବେଳେ ସେ ଏକ ଇସ୍ୟୁକୁ ନେଇ ରାଉରକେଲାର ଯେଉଁ ଲାଇଫ୍ ଲାଇନ୍ କୁହାଯାଉଥିବା ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ମେଡ଼ିକାଲ କଲେଜ ପାଇଁ ଯେଉଁଭଳି ଭାବରେ ସେ ଦଳଠୁ ଦୂରେଇ ଗଲେ।
ମାଟି ଆଗ ପାର୍ଟି ପଛ, ଏଇ ଯେଉଁ ନାରା ସେ ଦେଇଥିଲେ ତାହା ସେ ପ୍ରମାଣିତ ହେଲା ଏବଂ ଯାହାଫଳରେ ଏ ଦୁଇଟି କାର୍ଯ୍ୟ ଏବେ ତ୍ୱରାନ୍ୱିତ ହୋଇଛି। ତା ସହିତ ମଧ୍ୟ ତାଙ୍କ ବିଧାୟକତ୍ୱ ସମୟରେ ରାଉରକେଲାକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଲା। ରାଉରକେଲାର ଯେଉଁ ଏୟାରପୋର୍ଟର ଯେଉଁ କାର୍ଯ୍ୟକାରିତା ହେଉନଥିଲା, ତାର କନେକ୍ଟିଭିଟିର ମଧ୍ୟ ଏବେ ସମ୍ଭାବନା ସୃଷ୍ଟି ହେଇଛି ଏବଂ ତା ସହିତ ପାସପୋର୍ଟ ଅଫିସ୍ ପିଲାମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ଭୁବନେଶ୍ୱରକୁ ଦୌଡ଼ୁଥିଲେ, ତାହା ମଧ୍ୟ ପରିସମାପ୍ତି ଘଟିଛି। ତେଣୁ ତାଙ୍କ ସମୟରେ ଏଇ ବହୁତ ବଡ଼ ବଡ଼ ଆପଣଙ୍କର କାର୍ଯ୍ୟମାନ ଜନସାଧାରଣଙ୍କ ପାଇଁ କରାଯାଇଛି, ଯାହାକି ସବୁବେଳେ ସବୁ ସମୟରେ ରାଉରକେଲାବାସୀଙ୍କ ହୃଦୟରେ ସେ ପୂଜିତ ହେଉଥିବେ।
ଜନମାନସରେ ଦିଲୀପ ବାବୁଙ୍କର ଯେଉଁ ରୋଲ୍ ରହିଛି ସେଇଟା ଅତୁଳନୀୟ। କାହିଁକିନା ରାଉରକେଲା କହିଲେ ପ୍ରଥମେ ଷ୍ଟିଲ୍ ପ୍ଲାଣ୍ଟକୁ ବୁଝାଉଥିଲା, ତାପରେ ଆଉ ଯେଉଁଦିନଠୁ ଦିଲୀପ ବାବୁ ଲୋକ ପ୍ରତିନିଧିତ୍ୱ କଲେ ସେଇଦିନଠୁ ରାଉରକେଲାକୁ ଦିଲୀପ ବାବୁଙ୍କୁ ନେଇକରି ହିଁ ସମସ୍ତେ ଜାଣିଲେ ରାଉରକେଲାକୁ। ବିଶେଷ କରି ରାଉରକେଲାର ବିକାଶରେ ପ୍ରଥମ ରୋଲ୍ ରହିଲା ଦିଲୀପ ବାବୁଙ୍କର, ଯେଉଁଥିରେ କି ଦିଲୀପ ବାବୁ ଦୀର୍ଘ 10 ବର୍ଷ ଧରି ଯେଉଁ ପ୍ରଥମ ବିଧାୟକ ରହିଲେ ଏବଂ ରାଉରକେଲା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରହିଲେ, ସେଥିରେ ସେ ଯେଉଁଭଳି ଆଖିଦୃଶିଆ କାମ କଲେ, ଗଳି କନ୍ଦି ରୋଡ଼ଠୁ ନେଇକରି ଆପଣଙ୍କ ଯେଉଁ ରୋଡ଼ ଗଳି କନ୍ଦିରେ ମାଟି ରୋଡ଼ ଥିଲା, ମୁରୁମ ରୋଡ଼ ଥିଲା, ତାକୁ ସବୁ କଂକ୍ରିଟ ରୋଡ଼ କରିବା ସହିତ ମୁରୁମ ପିଚୁ ରୋଡ଼ କରିବା ସହିତ ଡେଭଲପମେଣ୍ଟ କାମରେ ଯେତିକି ଦିଲୀପ ବାବୁଙ୍କର ଅବଦାନ ରହିଛି ସେଇଟା ଭୁଲି ହେବ ନାହିଁ ଜୀବନରେ। ଆଜି ଦିନରେ ସେ ଯେତିକି ଡେଭଲପମେଣ୍ଟ କାମ କରିଛନ୍ତି ଏବଂ ରାଉରକେଲା ପାଇଁ ହିଁ ଆଜି ସେ ଯେତିକି ମେଣ୍ଟାଲି ଟର୍ଚର ବି ଆଜି ତାଙ୍କୁ କରାଯାଇଛି, ରାଉରକେଲାର ବିକାଶ ପାଇଁ ହିଁ ସେ ଲଢ଼େଇ କରିଛନ୍ତି ସବୁବେଳେ ଅତୀତରେ, ଆଜି ବି ଲଢ଼େଇ କରି ଆସିଛନ୍ତି।
ଜନମାନସରେ ଦିଲୀପ ଭାଇ, ମୋ ମନରେ ବି ସେ ଦିଲୀପ ଭାଇ, ଜେକାରାଙ୍କ ମାନସରେ ବି ଦିଲୀପ ଭାଇ, ରାଉରକେଲା ପ୍ରଜାଙ୍କ ଭିତରେ ଦିଲୀପ ଭାଇ, ଭଗବାନଙ୍କ ଭିତରେ ବି ଦିଲୀପ ଭାଇ। ଏ ରାଉରକେଲା ଯଦି ଆଜି ଏଇ ପରିସ୍ଥିତିକୁ ପହଞ୍ଚିଲା, ଏଇ ସ୍ଥିତିରେ ଯଦି ଅଛି, ସେଟା ଦିଲୀପ ଭାଇଙ୍କର ଅବଦାନ। ଆଜି ଯେ ମୁଁ ରାଉରକେଲାରେ ଅଛି, ସେଟା ଦିଲୀପ ଭାଇଙ୍କର ଇଚ୍ଛା ଥିଲା। ମୁଁ ଆଗେ ବରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରେ ମୁଁ କମର୍ସର ଲେକ୍ଚରର ଥିଲି। ସେତେବେଳେ ସେ ମୋତେ ଫୋନ୍ କରିଥିଲେ। ସେତେବେଳେ ସେ ବିଧାୟକ ବି ନଥିଲେ, ସେ ହୃଷିକେଶ ପୂର୍ବତନ ବୋଲେ ହୃଷିକେଶ ରାୟଙ୍କ ପୁଅ ଥିଲେ, ସେ ବିଜନେସ୍ କରୁଥିଲେ କ'ଣ ଜାଣିନି ମୁଁ। ମୋତେ ସେ କହୁଥିଲେ, ସାର୍ ଆପଣ ମ୍ୟୁନିସିପାଲ କଲେଜରେ ଜଏନ୍ କରନ୍ତୁ, ଏଇଟା ଗୋଟେ ଭଲ କଲେଜଟା, NSC କରୁଛି, ଆଉ ଆପଣଙ୍କ ଭଳିଆ ଅଧ୍ୟାପକମାନେ, ବାଣିଜ୍ୟ ଅଧ୍ୟାପକମାନେ ଆମକୁ ଦରକାର, ଆପଣ ଯଦି ଆପ୍ଲାଏ କଲେ ଭଲ ହେଇଥାନ୍ତା। ଆଉ କହିଲେ ମୁଁ ତ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ମୁଁ ଆଉ କାହିଁକି ମୁଁ ଯିବି ଗୋଟେ ପ୍ରାଇଭେଟ୍ କଲେଜ। ଦେଖନ୍ତୁ ସାର୍, ଆମେ UGC scale ଓଡ଼ିଶାରେ ପ୍ରଥମ ଥର ଦେଉଛୁ। ଓଡ଼ିଶାରେ କୌଣସି କଲେଜ ଯେତେବେଳେ UGC scale, University Grants Commission scale ଦେଉନଥିଲେ, ସେତେବେଳେ ଏଇ ଦିଲୀପ ରାୟଙ୍କ ପ୍ରଚେଷ୍ଟାରେ ଏଇ ମ୍ୟୁନିସିପାଲ ମହାବିଦ୍ୟାଳୟ ଷ୍ଟାର୍ଟ ହେଇଥିଲା ଏବଂ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ସ୍କେଲ୍ ପ୍ରଥମ ଥର ଓଡ଼ିଶାରେ ଦିଆହେଇଥିଲା। ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଏବଂ ଏଇଟା ଇତିହାସରେ ସ୍ପଷ୍ଟ ହେଇ ରହିଯିବ। ଦିଲୀପ ଆଜି ଆପଣ ଯେତିକି କୁଞ୍ଜି ନେତାଙ୍କୁ ଦେଖୁଛନ୍ତି, ସେଇଟା ହେଉଛି ଦିଲୀପ ରାୟଙ୍କର ଅବଦାନ। ଯେତିକି ଆପଣ ଦେଖୁଛନ୍ତି, ରାଉରକେଲାକୁ ଶିଖେଇଛନ୍ତି ରାଜନୀତି, ରାଜନୀତି କ'ଣ, ଗଣତନ୍ତ୍ର କ'ଣ, ସେ ଶିଖେଇଛନ୍ତି ଦିଲୀପ ଭାଇ। ଦିଲୀପ ଭାଇ ଗୋଟେ ଅର୍ଡ଼ିନାରୀ ପର୍ସନ୍ ନୁହଁ, ସେ ଗୋଟେ ପରଫେକ୍ଟ ହ୍ୟୁମାନ୍ ବିଇଙ୍ଗ। ସେ ଗୋଟେ ମଣିଷ ଭିତରେ ଭଗବାନ, ଭଗବାନ ଭିତରେ ମଣିଷ। ତାଙ୍କୁ ଯେଉଁ ଜନ୍ମ କରିଥିଲେ ବାପା ମା, ଆମର ରାଉରକେଲା ଲୋକଙ୍କର ଭାଗ୍ୟ ଥିଲା ସେମିତି ଲୋକଙ୍କୁ ସେ ଜନ୍ମ କରିଥିଲେ।
ବିଜେଡ଼ିଟା ଆମେ ତିଆରି କରିଥିଲୁ। ଆଉ ୱିକନେସ୍ ଅଛି।
ସେ ୱିକନେସ୍ ଅଛି ଆପଣଙ୍କର?
ବିଜୁ ପଟ୍ଟନାୟକ ସେଇଟା କେତେ କଷ୍ଟରେ ତିଆରି କରିଛି ମୁଁ ଜାଣିଛି। ଘର ବିକିକି ତିଆରି କରାହେଇଛି ସେତେବେଳେ।
ଆପଣଙ୍କ ଭଳି ଶିଳ୍ପପତିଙ୍କୁ ଘର ବିକିବାକୁ ପଡ଼ିଲା?
ଇଲେକ୍ସନ ଲଢ଼େ ଘର ବିକିବାକୁ ପଡ଼ିଲା ସେତେବେଳେ ତିଆରି କରାହେଇଛି, ସେଇଟା ଜାଣିଛନ୍ତି ସବୁ ସେଠିକା ଲୋକ ଜାଣିଛନ୍ତି।
ଲୋକ କମ୍ ବିଶ୍ୱାସ କରିବେ ଶ୍ରୀଯୁକ୍ତ ଦିଲୀପ ରାୟ ଯେ ଆପଣଙ୍କ ଭଳି ଶିଳ୍ପପତିଙ୍କ ପାଖରେ ପଇସା ନଥିଲା, ଆପଣ ଘର ବିକିଲେ।
ନାଇଁ, ସେତେବେଳେ ସେ ନାଇଁ ନାଇଁ, ପଇସା ଥିଲା, କିନ୍ତୁ ସେ ସମୟରେ ହଠାତ୍ ଦରକାର ପଡ଼ିଲା।
ହଁ।
ସବୁବେଳେ ତ ଫଟକିନା କାଢ଼ି ହେବନି।
ହୁଁ।
ସେ ଷ୍ଟୋରି ବହୁତ ବହୁତ ଲୋକ ସେ ବିଷୟରେ ଜାଣିଛନ୍ତି, ବହୁତ ଲୋକ ଜାଣିନାହାନ୍ତି। କିନ୍ତୁ ସେଇ ସମୟରେ କରାହେଇକି ଇମିଡ଼ିଏଟଲି ଦରକାର ପଡ଼ିଥିଲା, ସେ ସମୟରେ କରାହେଇଛି।
ହୁଁ।
କିନ୍ତୁ ସେଇ ଯେଉଁ ସକ୍ଟା ରହିଲା ତାପରେ ଆଉ ସେ ଯେଉଁ ବିଟ୍ରେଲଟା ହେଲା, ସେଥିରେ ମୁଁ ଟିକେ ଦୂରେଇ ଗଲି।
ହୁଁ।
ସେଥିପାଇଁ ମୁଁ ଇଲେକ୍ସନ୍ ଲଢ଼ିବା ଚାହିଁଲିନି। ସେ ବାଇଚାନ୍ସ ଗୋଟେ ହେଲା କି ରାଜ୍ୟସଭା ଯେତେବେଳେ ମୋତେ ମନା କରାଗଲା, ମୁଁ ଲଢ଼ିକି ନିଜକୁ ନିଜେ ପ୍ରୁଭ୍ କରିପାରିଲି।
ଦିଲୀପ ରାୟ ବେଶ ଲୋକପ୍ରିୟ ବ୍ୟକ୍ତିତ୍ୱ ଜଣେ। ସବୁଠୁ ବଡ଼ କଥା ହେଲା ସେ ଜଣେ ଦରଦୀ ମଣିଷ। କୌଣସି ବି ଲୋକର କୌଣସି ଅସୁବିଧା ବା କେହି କିଛି ସମସ୍ୟାରେ ପଡ଼ିଛି ବୋଲି ଖବର ପାଇଲେ ସେ ନିଜ ଆଡ଼ୁ ସେ ତାଙ୍କର ଆଗ୍ରହ ଦେଖାନ୍ତି ସାହାଯ୍ୟ କରିବା ପାଇଁ। ସେଇଟା ହେଲା ତାଙ୍କ ଭିତରେ ଯେଉଁ ମଣିଷ ପଣିଆ। ଆଉ ମେଳାପି ଲୋକଟିଏ, ସକାରାତ୍ମକ ଚିନ୍ତନ ସହିତ ସବୁବେଳେ ରହନ୍ତି। କୌଣସି ବ୍ୟକ୍ତି ବା କୌଣସି ବିଷୟ ତାଙ୍କୁ ଆଘାତ ଦେଲେ ବି ସେଥିରେ ସେ ବିଚଳିତ ହୁଅନ୍ତି ନାହିଁ। ଏଇଟା ହେଉଛି ତାଙ୍କର ଆଉ ଗୋଟେ ମହାନତା।
राउरकेला में जब से वो पॉलिटिक्स किए, शुरू किए, शुरू करने के बाद वो जितना नेता बनाए और जिस तरह से हर दिल अजीज़ बन करके रहे, यहाँ हिंदू, मुस्लिम, सिख, ईसाई तमाम भाइयों के बीच में, उनके दरमियान में ये अपना वक़्त बनाया, अपना वज़न बनाया और सबों के लिए काम किया और सब लोगों ने इनसे प्यार भी किया, सबों ने इनसे मोहब्बत किया, सब लोग दिल से मोहब्बत किए इनसे और दिल से चाहते भी हैं। और दिलीप राय एमएलए बनने के बाद राउरकेला शहर में वो बताया ये चीज़ कि एमएलए क्या होता है, एमएलए का इम्पोर्टेंस क्या होता है, एमएलए का काम क्या होता है। और दिलीप भाई ने अपनी ज़िंदगी में जितना नेता बनाया, यहाँ लड़कों को, नौजवानों को जितना नेता बनाया, आज तक कोई लीडर ने इस तरह नहीं किया। और वैसे दिलीप भाई का बारे में कहना ये चाहेंगे कि दिलीप भाई जैसा शख्सियत 100 साल में एक बार पैदा होता है, एक इंसान पैदा होता है। और हम ये बात कहेंगे कि राउरकेला के ज़मीन में, इस सरज़मीन में 100 साल में दिलीप राय जैसे शख्सियत दिलीप राय सिर्फ पैदा हुए। और उनके बारे एक शेर कहना चाहेंगे कि दिलीप बाबू एक दरिया है, इसकी दरिया दिली मत पूछ। दिलीप बाबू एक दरिया है, इसकी दरिया दिली मत पूछ, ये जिससे मिलते हैं उसे समंदर बना देते हैं। दिलीप बाबू, उनकी शख्सियत वो और ये इस शहर में जिस तरह से वो काम किए हैं, सबों के दिल में बसे हैं, सबों के दिल के चाह में है और यहाँ के लिए काम किए हैं और यहाँ के लिए कुर्बानी भी दिए हैं।
ଜନତା ଦଳ ସିପିଆଇ ସିପିଏମ୍ ର ଓଡ଼ିଶାରେ ବିଜୁବାବୁଙ୍କ ନେତୃତ୍ୱରେ ମେଣ୍ଟ ହୋଇଥିଲା ଏବଂ ଆମେ ସମସ୍ତେ ସାଙ୍ଗ ହୋଇ ସେ ଜନତା ଦଳର ବିଜୟ ପାଇଁ ଏବଂ ବାମପନ୍ଥୀମାନଙ୍କର ବିଜୟ ପାଇଁ ଆମେ ସମସ୍ତେ ଶିବାଜୀ ପଟ୍ଟନାୟକ, ଲୋକନାଥ ଚୌଧୁରୀ, ଆମେ ଯିଏ ଥିଲେ କ୍ୟାଣ୍ଡିଡେଟ୍ ସବୁ, ତାଙ୍କ ପାଇଁ ବିଜୁବାବୁ ଏବଂ ଜନତା ଦଳ ଯେତେବେଳେ ଆମେ ସବୁ ମିଳିତ ଭାବରେ ଲଢ଼ୁଥିଲୁ, ସେତେବେଳେ ଦିଲୀପ ରାୟ ସୁନ୍ଦରଗଡ଼ ଜିଲ୍ଲାର ଏବଂ ରାଉରକେଲାର ସେ ବିଶିଷ୍ଟ ଜନତା ଦଳ ନେତା ଥିଲେ ଏବଂ ଲୋକଙ୍କ ସହିତ ତାଙ୍କର ବହୁତ ଆତ୍ମୀୟ ସମ୍ପର୍କ। ଲୋକ ସକାଳୁ 4:30ରେ ସେ ଏଇଠି ଲୋକଙ୍କ ସହିତ ପହଞ୍ଚିବେ ଏବଂ ତାପରେ ସକାଳୁ ସକାଳୁ ଲୋକ ଉଠିନଥିବେ, ତାଙ୍କ ଘରେ ପହଞ୍ଚିବେ ଏବଂ ଲୋକଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସେ ପ୍ରାୟ ଠିଆ ହେଇଥାନ୍ତି ଏବଂ କେହି ମରିଗଲେ କିମ୍ବା କେହି ଅସୁବିଧାରେ ପଡ଼ିଲେ ସେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତି। ମାନସ ମନ୍ଥନରେ ଦିଲୀପ ରାୟ ଲୋକଙ୍କର ଅତ୍ୟନ୍ତ ସମ୍ମାନର ପାତ୍ର, ହୃଦୟର ପାତ୍ର ଏବଂ ଲୋକ ଭଲ ପାଆନ୍ତି ଏବଂ ଭଲ ପାଇବା ଯେଉଁ ବାଟରେ ପ୍ରକାଶ ହେବା କଥା ତାଙ୍କ ପାଇଁ ସବୁବେଳେ ଲୋକ ପ୍ରକାଶ କରିଛନ୍ତି। କେବଳ ରାଉରକେଲାରେ ନୁହେଁ, ଓଡ଼ିଶାରେ ଏବଂ ଭାରତବର୍ଷରେ ସେ ରାଉରକେଲା ସହରକୁ ପରିଚିତ କରିଛନ୍ତି ଏବଂ ଓଡ଼ିଶାକୁ ପରିଚିତ କରିଛନ୍ତି। ତେଣୁ ତାଙ୍କ ବିଷୟରେ ମାନସ ମନ୍ଥନ କଲେ ବହୁ ଅଭିଜ୍ଞତା, ବହୁ ଆନ୍ଦୋଳନ, ବହୁ ସଂଗ୍ରାମ ଭିତରେ ସେ ଆମ ସାଙ୍ଗରେ ସାଥୀ ହେଇଛନ୍ତି।
ମିସେସ୍ ପଟ୍ଟନାୟକଙ୍କ ପାଖକୁ ଗଲୁ, ସେ କହିଲେ ମୋ ଏଜ୍ ନାହିଁ କି ମୋର ଇଏ ନାହିଁ କରିବା ପାଇଁ। ଇନଫ୍ୟାକ୍ଟ ସେ ମୋତେ କହିଥିଲେ କି ତୁ ହେଇଯା, ଆମେ ସପୋର୍ଟ କରିବୁ। ମୁଁ କହିଲି ନାଇଁ, ଆପଣଙ୍କ ଫ୍ୟାମିଲିରୁ ଜଣେ ଦରକାର।
ରାଉରକେଲାର ଜନଜୀବନରେ ଦିଲୀପ ରାୟ ହେଉଛନ୍ତି ସବୁଠାରୁ ଅଧିକ ଜନପ୍ରିୟ ନେତା। ସେ ରାଉରକେଲା ପାଇଁ ସେ ଯାହା କରିଛନ୍ତି ସେଇଟା ଆଉ କେହି କରିପାରିନାହାନ୍ତି ରାଉରକେଲାର, ଏବଂ ରାଉରକେଲାକୁ ଭାରତ ମାଟିରେ ପରିଚିତ କରିବାରେ ସେ ମଧ୍ୟ ବହୁତ ଭୂମିକା ଗ୍ରହଣ କରିଛନ୍ତି। ସବୁଠୁ ବଡ଼ ଜିନିଷ ହେଇଛି, ଯେତେବେଳେ ରାଉରକେଲା ଇସ୍ପାତ କାରଖାନା ବହୁତ କ୍ଷତିର ସମ୍ମୁଖୀନ ହୋଇ ଚାଲୁଥିଲା, ଯେତେବେଳେ ରାଉରକେଲାରୁ ଲୋକ ଯେଉଁମାନେ ବ୍ୟବସାୟୀମାନେ ବ୍ୟବସାୟ ଉଠେଇକି ଅନ୍ୟ ଆଡ଼େ ଚାଲି ଯାଉଥିଲେ, ରାଉରକେଲାକୁ ଡେଡ୍ ସିଟି କୁହାହେଉଥିଲା, ରାଉରକେଲାରୁ ଯାହା କହନ୍ତି ଫ୍ଲାଇଟ୍ ଅଫ୍ କ୍ୟାପିଟାଲ, ରାଉରକେଲାରୁ ପୁଞ୍ଜିଟା ଉଠେଇ ଯାଇକି ଲୋକ ଅନ୍ୟ ଆଡ଼େ ପୁଞ୍ଜି ନିବେଶ କରୁଥିଲେ। ସେଇ ସମୟରେ କେନ୍ଦ୍ରମନ୍ତ୍ରୀ ଥାଇକି କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରି ଦିଲୀପ ରାୟ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଋଣ କରାହେଇଥିଲା, ଋଣ ଛାଡ଼ କରେଇଥିଲେ, ସେ ଋଣ ଛାଡ଼ ପରଠାରୁ ରାଉରକେଲା ଇସ୍ପାତ କାରଖାନା ଆସ୍ତେ ଆସ୍ତେ ନିଜ ଗୋଡ଼ରେ ଠିଆ ହେବାକୁ ଆରମ୍ଭ କଲା ଏବଂ ରାଉରକେଲା ଇସ୍ପାତ କାରଖାନା ବର୍ତ୍ତମାନ ପୁରା ପ୍ରଫିଟ୍ ମୋଡ଼ରେ ଅଛି, ପ୍ରଫିଟ୍ରୁ ପ୍ରଫିଟ୍ କରି ଚାଲୁଛି ଏବଂ ଖୁବ୍ ଭଲ ଭାବରେ ବର୍ତ୍ତମାନ ଚାଲୁଛି। ଆଉ ଗୋଟେ ଜିନିଷ ତାଙ୍କର ବଡ଼ ଜିନିଷ, ସମୟ ନା ମାନେ ସମୟ ଠିକ୍ ସମୟରେ ସେ କରିବେ। ଗୋଟେ ମିଟିଂରେ ଡାକିବାକୁ ଥିବ, 6ଟାରେ ଡାକିବାକୁ ଥିବ, ସେ ନିଶ୍ଚୟ 5 ମିନିଟ୍ ଆଗରୁ ଆସି ପହଞ୍ଚିଥିବେ। ଏଇ ଯେଉଁ ଡିସିପ୍ଲିନ୍ ଲାଇଫ୍ ମାନେ ଶୃଙ୍ଖଳା, ଏଇଟା ସବୁ ଶିକ୍ଷା ସେ ଦିଅନ୍ତି। ଏଇଟା ମଧ୍ୟ ତାଙ୍କଠୁ ବହୁତ ଜିନିଷ, ଗୋଟେ ବଡ଼ ଜିନିଷ ଶିଖିବାର ଅଛି କରିବା ପାଇଁ।
ଦିଲୀପ ବାବୁ ଦୀର୍ଘ ଦଶନ୍ଧି ଧରି ଓଡ଼ିଶାର ରାଜନୀତି, ତାର ସାମାଜିକ ଜୀବନକୁ ପ୍ରଭାବିତ କରୁଥିଲେ। ଆଜିର ସମୟରେ ହୁଏତ କିଛି ବ୍ୟକ୍ତିଗତ କାରଣ ତାଙ୍କ ପାଖରେ ଥାଇପାରେ, ଯେଉଁଥିପାଇଁ ସେ ଆଉ ବିଧାୟକ ଛିଡ଼ା ହେଲେ ନାହିଁ, ରାଜନୈତିକ ନେତୃତ୍ୱ ନେଲେ ନାହିଁ। କିନ୍ତୁ ରାଉରକେଲା ସହିତ ତାଙ୍କର ସମ୍ବନ୍ଧ ଗଭୀର ଭାବରେ ରହିଛି। ଏଠି ତାଙ୍କୁ ସମସ୍ତେ ଜାଣନ୍ତି, ସବୁ ସଂଗଠନ ତାଙ୍କୁ ଭଲ ପାଆନ୍ତି। ଆଉ ତାଙ୍କର ବଡ଼ ଛବିଟି ହେଲା, ସେ ଯେଉଁଟା କହନ୍ତି ନିଶ୍ଚୟ କରନ୍ତି। ଆଉ ବହୁତ ତାଙ୍କ ପାଖରେ ଗୋଟେ ସମୟାନୁବର୍ତ୍ତିତା ରହିଛି, ଆଉ ଗୋଟେ ବିନମ୍ରତା ବି ରହିଛି, ଗୋଟେ ଶାଳୀନତା ରହିଛି, ଗୋଟେ ଯାହାକି ଗୋଟେ ଉଚ୍ଚ ଶ୍ରେଣୀର ଭଦ୍ର ବ୍ୟକ୍ତି ବା ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ପାଖରେ ଯେଉଁ ଗୁଣ ସବୁ ଦେଖାଯାଏ, ସେଇଟା ତାଙ୍କ ପାଖରେ ରହିଛି। ଆଉ ସେ ଭାରି ଉଚ୍ଚ ଶିକ୍ଷିତ। ତାଙ୍କର ଅନେକ କଲେଜ ମେଟ୍ ଯେଉଁମାନେ ରାଜକୁମାର କଲେଜରେ ତାଙ୍କ ସହିତ ପାଠ ପଢ଼ୁଥିଲେ, ମୋର କେବେ କେବେ ଦେଖା ହୁଅନ୍ତି ଆଉ ତାଙ୍କ କଥା ବି କୁହନ୍ତି। ତେଣୁ ତାଙ୍କ ସହପାଠୀ ମହଲରେ ବି ସେ ଭାରି ଆଦୃତ ଥିଲେ।
ଦିଲୀପ ବାବୁ ଜଣେ ଉତ୍ତମ ମଣିଷ। ପ୍ରଥମ କଥା, ରାଉରକେଲାର ପ୍ରତ୍ୟେକ ସୌନ୍ଦର୍ଯ୍ୟ ସ୍ଥଳରେ ତାଙ୍କର ନାମ ନିଆଯାଏ, କାରଣ ପ୍ରତ୍ୟେକ ଲୋକଙ୍କୁ ସେ ଭଲ ବ୍ୟବହାର କରିଛନ୍ତି। ତାଙ୍କ ବ୍ୟବହାର ଅତି ଉତ୍ତମ। କାହାକୁ କେବେ ସେ ରାଗିକି ପଦେ କଥା କହିବାର ଆମେ ଜାଣିନାହୁଁ। ତେଣୁକରି ରାଉରକେଲାବାସୀ ଦିଲୀପ ବାବୁଙ୍କ ଉପରେ ଫୁଲଟେ ପଡ଼ିଲେ ମଧ୍ୟ ଭାରି କଷ୍ଟ ଅନୁଭବ କରନ୍ତି। ତେଣୁକରି ଯେଉଁ ପ୍ରକାର ବାଧାବିଘ୍ନ ଯେତେ ଆସିଲେ ବି ଦିଲୀପ ବାବୁ ତାଙ୍କ ମୁହଁରୁ କେବେ ଅଶ୍ଳୀଳ ଭାଷା ପଦେ କାହାକୁ କହିବାର ଆଜି ଯାଏ ଆମେ ଶୁଣିନାହୁଁ। ତେଣୁକରି ଆମେ ସମସ୍ତେ ଦିଲୀପ ବାବୁଙ୍କୁ ଭଲ ପାଉଛୁ।
ବିଜୁ ପଟ୍ଟନାୟକକୁ କେବେ କେବେ ମୁଁ ପଲିଟିକାଲ ପର୍ପଜ୍ ପାଇଁ ବିଜୁ ପଟ୍ଟନାୟକଙ୍କ ନାଁ କେବେ ନେଇନି। ଏବେ ଗୋଟେ ଇଲେକ୍ସନ୍ ଲଢ଼ିଲୁ ରାଉରକେଲାରେ, ବିଜୁ ପଟ୍ଟନାୟକଙ୍କ ନାଁ ବି ମୁଁ ନେଇନି ସେଠି।
କାହିଁକି ନେଲେନି?
କାହିଁକି ତାଙ୍କୁ କିଛି ଦରକାର ନାହିଁ। ମୁଁ ତାଙ୍କୁ ପଲିଟିକ୍ସକୁ ଟାଣିବାକୁ ଚାହେଁନି। ସେ ଯେତିକି ଆମ ତାଙ୍କର ଆଶୀର୍ବାଦ ମୋ ଉପରେ ଥିଲା ଆଉ ଅଛି, ମୁଁ ସେତିକି ଜାଣିଛି। ତାଙ୍କ ନାଁ ନେଇକି ମୋତେ ଭୋଟ ଦରକାର ନାହିଁ। ସେ ତାଙ୍କ ଆଶୀର୍ବାଦରେ ହିଁ ବହୁତ। ଆଉ ଏଇ ଯେଉଁ ଷ୍ଟାଚ୍ୟୁ କଥା, ତାଙ୍କ ଆମେ ବିଜେଡ଼ି ଯେତେବେଳେ ତିଆରି ହେଲା, ବହୁତ ଲୋକ ଜାଣିନଥିଲେ, ବିଜେଡ଼ିର ଫର୍ମେସନ୍ ଆଉ ତାର ଥଟ୍ ପ୍ରୋସେସ୍ ଆରମ୍ଭ ହେଲା ରାଉରକେଲାରେ। ପ୍ରଥମ ସିଟିଂ ହେଇଛି ରାଉରକେଲାରେ। ତାପରେ ଗ୍ରାଜୁଆଲି ଆମେ ଜନତା ଦଳରୁ ଭାଙ୍ଗିବୁ, ବିଜେଡ଼ି ତିଆରି କରିବୁ ବୋଲି କଲେ।
ଦିଲୀପ ରାୟ ସେ ହେଉଛନ୍ତି ପ୍ରକୃତରେ ଜନତାଙ୍କର ବନ୍ଧୁ, ଗରିବଙ୍କ ପାଇଁ ଭଗବାନ। ତ ଜନମାନସରେ ଦିଲୀପ ରାୟ ଦୀର୍ଘ ଦିନରୁ ରହି ଆସୁଛନ୍ତି। ମୁଁ ତ ଭାବୁଛି ମାନେ ଏବେ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ତ ଜନମାନସଙ୍କ ତାଙ୍କର ଚିତ୍ରପଟରୁ ତାଙ୍କୁ କେହି ଦୂର କରିପାରିବ ନାହିଁ କେବେ। ସେ ଜଣେ ମିଷ୍ଟଭାଷୀ ବ୍ୟକ୍ତି, ଆଉ ଲୋକଙ୍କର ସୁଖ ଦୁଃଖରେ ସେ ସବୁବେଳେ ସାଙ୍ଗରେ ରହିଥାନ୍ତି। ତାଙ୍କ ବିଷୟରେ ଯେତେ କୁହାଯିବ ସେତେ କମ୍।
ଦିଲୀପ ଭାଇ ଏମିତି ଜଣେ ବ୍ୟକ୍ତି, ଆପଣ ରାଉରକେଲାର ପ୍ରତି ଘରେ ଘରେ ତାଙ୍କ ବିଷୟରେ ପଚାରିବେ, କେହି ଗୋଟେ ମାନେ ଗୋଟେ ବି ପର୍ସନ ତାଙ୍କ ଏଗେନଷ୍ଟରେ ଗୋଟେ ୱାର୍ଡ କହିବେନି ଯେ ଦିଲୀପ ଭାଇ ଖରାପ ବୋଲି। ତେଣୁ ସେଇଭଳିଆ ବ୍ୟକ୍ତିକୁ ମୁଁ କଣ କହିବି, ଏମିତି ପଲିଟିକାଲ ଲୋକ କିଏ କଣ କହିପାରନ୍ତି। ଏବେ ଜଷ୍ଟ ଗୋଟେ କଥା କହିବି, ବିନା ଦିଲୀପ ଭାଇରେ ରାଉରକେଲାରେ କିଏ ଯେ ଜିତି ପାରିବ ସେଟା ବି ଆମେ କେବେ ଜାଣିନୁ। ଦିଲୀପ ଭାଇ କିଏ ବି ଜଣେ ଆସନ୍ତୁ, କାହାର ଦେହ ଖରାପ ଥିବ, ଆଉ ପ୍ରତି ବସ୍ତିରେ ନିଶ୍ଚୟ ପ୍ରତି ବସ୍ତିରେ 2-4 ଜଣ ଲୋକଙ୍କର ଦେହ ଖରାପରେ ପର୍ସନାଲି ସେ ତାକୁ ହେଲ୍ପ କରିଛନ୍ତି, ବହୁତ ଟଙ୍କା ବି ନିଜ ପକେଟରୁ ସେ ଦେଇଛନ୍ତି। ଆଉ ଗୋଟେ ତାଙ୍କର ଗୋଟେ ବଡ ଜିନିଷ ହେଲା, ସାଧାରଣତଃ ନେତାମାନେ କଣ କରନ୍ତି, ତୁ ଆମ ବିଜେଡିର ନୁହେଁ, ତୁ ଆମ କଂଗ୍ରେସର ନୁହେଁ, ତୁ ଆମ ବିଜେପିର ନୁହେଁ, ଏଇ ଟାଇପର କରିକିରି ତାକୁ ହେଲ୍ପ କରନ୍ତିନି। ମୁଁ ନିଜେ ଦେଖିଛି, କାରଣ ମୁଁ ଏଇ ଲାଇନରେ କାମ କରୁଛି, ମୁଁ ଜାଣିଛି। କିନ୍ତୁ ସେ ଏମିତି ଜଣେ ନେତା, ଯୋଉ ପାର୍ଟିରୁ ଯାଉ, ଯୋଉ ଲୋକ ଯିଏ ଯାଉ, ଗରିବ ମାଟିଏ ହଉ କିମ୍ବା ଧନୀ ଲୋକଟିଏ ହଉ, ଯିଏ ବି ଯାଉ, ଯୋଉ ପାର୍ଟିର ହଉ, ସେ ଯାହାକୁ ବି ଭୋଟ ଦେଇଥାଉ, ସେ ଯଦି ଦିଲୀପ ଭାଇ ପାଖରେ ପହଞ୍ଚିବ କୌଣସି ହେଲ୍ପ ମାଗିବା ପାଇଁ, 100% ତାରି ପାଇଁ ଫୋନଟିଏ କରିବେ, ତାକୁ ନିଶ୍ଚୟ ହେଲ୍ପ କରିବେ। ସେ ନିରାଶ ହେଇକି ହତାଶ ହେଇକି ଯାଇନି ଦିଲୀପ ଭାଇ ପାଖରୁ।
କାରଣ ଦିଲୀପ ଭାଇ ଯଦି ପ୍ରକୃତରେ ଆମର ରାଉରକେଲାର ବଡ଼ ଭାଇ କହିଲେ ଚାଲେ। ଆଉ ବିଶେଷ କରି ମୁଁ ତ ତାଙ୍କ ସହିତ ମୋର ଷ୍ଟୁଡେଣ୍ଟ କ୍ୟାରିୟରରୁ ତାଙ୍କର ସହିତ ମୁଁ ଜଡ଼ିତ ଅଛି କହିଲେ ଚାଲେ, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ। କିନ୍ତୁ ଦିଲୀପ ଭାଇଙ୍କର ଯୋଉ ତାଙ୍କର ଯୋଉ ଗୋଟେ ହିଁ ତାଙ୍କର ଯୋଉ କ୍ୟାରେକ୍ଟରଟା ମତେ ବହୁତ ଭଲ ଲାଗେ, ସେ ହଉଛନ୍ତି ଯେ କି ସର୍ବପ୍ରଥମେ ଦିଲୀପ ଭାଇ ଯୋଉ ଗୋଟେ କଥା କହିଥିଲେ, ଫାଷ୍ଟ ମାଟି ତାପରେ ଯୋଉ ପାର୍ଟି, ସେଇଟା ତାଙ୍କର ଆଜି ଆମର ବିଶେଷ କରି ରାଉରକେଲା ସୁନ୍ଦରଗଡ଼ ମାଟି ଜନମାନସଙ୍କ ଭିତରେ ଏଇଟା ଆତ୍ମୀୟ ଭିତରେ ସେଟା ଗଭୀରତା ଭାବରେ ସେଟା ଛୁଇଁ ପାରିଛି। ଆଜି ମନେ ଅଛି କି ମୁଁ ଓକିଲାତି ସହିତ ମୁଁ ସାରା ଓଡ଼ିଶା ପ୍ରଦେଶର ଆମର ଯୋଉ ଲୋହାର ଲୋହରା ଯୋଉ କମ୍ୟୁନିଟି ଜାତିର ମୁଁ ରାଜ୍ୟ ସଭାପତି, ଯୋଉ ଦିଲୀପ ଭାଇଙ୍କର ଯୋଉ ଆମର କମ୍ୟୁନିଟି ପ୍ରତି ତାଙ୍କର ଯୋଉ ଡେଡିକେସନ ତାଙ୍କର ପ୍ରତି, ଆମର ଯୋଉ କମ୍ୟୁନିଟି ପ୍ରତି ସାର୍ବଭୌମତା, ଯୋଉ ଡେଭଲପମେଣ୍ଟାଲ, ଯୋଉ ଯେବେ ବି ମୁଁ ତାଙ୍କ ପ୍ରତି ତାଙ୍କୁ ମୁଁ ଯାଇଛି, ମୋର ସମାଜର ବିକାଶ ପ୍ରତି ଯାହା ଯାହା ମୁଁ ତାଙ୍କୁ ସମାଜର କଥା କହିକି ସେ ସଦାବେଳେ ସେ ସମର୍ଥନ କରିଛନ୍ତି। ଇଭେନ ସେ ମୋର ସାମାଜିକ କାମରେ ମଧ୍ୟ ସେ ତାଙ୍କର ଅତୁଳନୀୟ ତାଙ୍କର କ'ଣ କହିବି ସପକ୍ଷ ରହିଛି ଆଉ ସଦାବେଳେ ମୋତେ ପ୍ରୋତ୍ସାହିତ କରିଛନ୍ତି।
ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମୋର କିଛି କୌଣସି ପଲିଟିକାଲ ରିଲେସନ୍ ଅପେକ୍ଷା ମୋର ମାନେ ନିଜ ପର୍ସନାଲ ରିଲେସନ୍ ବେଶୀ। He was like a father to me. ମୁଁ ତାଙ୍କୁ 77ରୁ ଜାଣିଛି, ବାପା ହେରିକା ଥିଲାବେଳୁ ସେଇଥିରୁ ଜାଣିଛି ତାଙ୍କୁ। ଆଉ ପଲିଟିକାଲି ସେ ଆଜି ମୋର ପଲିଟିକାଲ ଗୁରୁ କହିଲେ ଚଳେ, ସେଇ ମୋତେ ନେଇକି ଆସିଛନ୍ତି ପଲିଟିକାଲ। ମୁଁ ପଲିଟିକ୍ସକୁ ଆସିବାକୁ ଚାହୁଁନଥିଲି, ଆଜି ଯାହା ବି ଅଛି ତାଙ୍କ ପାଇଁ।
ଆଉ ଦିଲୀପ ବାବୁ ବିଷୟରେ ମୁଁ ଖାଲି ଏତିକି କହିବି କି ତାଙ୍କ ଭଳିଆ ମଣିଷ ଇଏ ଲାଇଫରେ ମୁଁ ତ ଦେଖିନାହିଁ, ଆଉ କେହି ବି ଦେଖିନଥିବେ। ସେ ଭଳିଆ ସରଳ, ସୌମ୍ୟ, ସୁଶୀଳ, ମାନେ ସିଧା ସଳଖ କଥା କହିବା ବାଲା, ସେଭଳିଆ ମଣିଷ ଇଏ ପଲିଟିକାଲ ଲାଇଫରେ କେହି ନାହାନ୍ତି ମୁଁ ଜାଣିବାରେ। ରାଉରକେଲା ପାଇଁ ରାଉରକେଲାର ଫାର୍ଷ୍ଟ ଫୁଟପାଥ କରିବା ଲୋକ ଦିଲୀପ ରାୟ, ଫାର୍ଷ୍ଟ ଲାଇବ୍ରେରୀ କରିବା ଦିଲୀପ ରାୟ, ଫାର୍ଷ୍ଟ ଏଠିକାର ୟଙ୍ଗ ପିଲାମାନଙ୍କୁ ଯୋଡ଼ିବା ଦିଲୀପ ରାୟ। ସେ ସବୁ କାମ ରାଉରକେଲା ଡେଭଲପମେଣ୍ଟ ପାଇଁ ଏତେ କାମ କରିଛନ୍ତି କି ତାଙ୍କ ଆଉ ଅବଦାନ ରାଉରକେଲା କେବେ ବି ଭୁଲି ପାରିବ ନାହିଁ।
ଦିଲୀପ ରାୟଙ୍କ ସହିତ ଆମ ପରିବାରର ସମ୍ପର୍କ ଅଛି। ଯେହେତୁ ମୋ ବାପା ସୁରେନ୍ଦ୍ର ମହାନ୍ତି ଦିଲୀପ ବାବୁଙ୍କ ବାପାଙ୍କର ଏକ ବନ୍ଧୁ ଥିଲେ। ଦିଲୀପ ରାୟ ରାୟପୁରରୁ ଫେରିଲା ପରେ ଯେତେବେଳେ ପ୍ରଥମେ ମେଫେୟାର ଆରମ୍ଭ କରିଥିଲେ, ସେତେବେଳକୁ ମେଫେୟାର ନାଁ ନଥିଲା, ଅନ୍ୟ ଏକ ନାଁ ଥିଲା। ସେତେବେଳଠୁ ମୁଁ ତାଙ୍କୁ ଜାଣିଛି। ଶାନ୍ତ, ସରଳ ଏବଂ ବହୁତ କମ୍ କଥା କହୁଥିବା ଲୋକଟିଏ। କିନ୍ତୁ ପରିଚୟ ଘନିଷ୍ଠତା ବଢ଼ିଲା ଯେତେବେଳେ ତାଙ୍କୁ 85ରେ ତାଙ୍କ ସହିତ ମୋର ନିର୍ବାଚନ ଲଢ଼େଇ ହେଲା। ନିର୍ବାଚନ ଲଢ଼େଇରେ ଆଜିକାଲି ଯେପରି ଚାଲୁଛି ସେପରି ଆମ ଭିତରେ ନଥିଲା। ଆମ ଭିତରେ ସହିଷ୍ଣୁତା ଥିଲା, ବନ୍ଧୁତା ଥିଲା ଏବଂ କହିବାକୁ ଗଲେ ଭାଇ ଭଉଣୀର ସମ୍ପର୍କ ଥିଲା ବା ମା ପୁଅର ସମ୍ପର୍କ ଥିଲା କହିଲେ ଅତ୍ୟୁକ୍ତି ହେବନି। ମୁଁ ତାକୁ ଯେତିକି ଦୂର ଜାଣିଛି, ଏକ ଶାନ୍ତ, ସରଳ, ସୁବୋଧ ପିଲା। ଏବଂ ମୁଁ ମୋ ଜେଜେମାଠୁ ଶୁଣିଛି, ଯିଏ ସକାଳୁ ଉଠେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠେ, ତାପରେ ଭଗବାନଙ୍କର ଆଶିଷ ଥାଏ। ଏବଂ ମୁଁ ଆଶ୍ଚର୍ଯ୍ୟ ହୁଏ, ଗୋଟେ ଲୋକ ରାତି 12ଟା 1 ଯାକେ ଖଟିକି ମଧ୍ୟ ରାତି 3ଟାରୁ ଉଠି ସେ ତା ନିତ୍ୟକର୍ମ ସାରିକି ଏକ ଭଗବାନ ପୂଜା କରିକି ସେ ତାର ଚାଲିଯାଏ ଲୋକମାନଙ୍କ ପାଖକୁ ତାଙ୍କ କାମ କରିବାକୁ। ସେଇଟା ରାଉରକେଲା ପାଇଁକି ବଡ଼ ସୁବିଧାର କଥା ଏବଂ ରାଉରକେଲାବାସୀ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା କଥା। କାରଣ ରାଉରକେଲା ହେଉଛି ଏକ ଇସ୍ପାତ ନଗରୀ ବା ସମସ୍ତେ ଇଣ୍ଡଷ୍ଟ୍ରିରେ କାମ କରନ୍ତି, କିଏ କାହା ସ୍ତ୍ରୀ ପିଲା ନେଇକି ଯାଏ। 8ଟା ବେଳକୁ ସମସ୍ତେ ଘର ଖାଲି କରିଦିଅନ୍ତି, କିନ୍ତୁ 6ଟାରୁ 8ଟା ଭିତରେ ସେ ସବୁ ବସ୍ତି ବୁଲି ସବୁ ପଡ଼ାକୁ ଯାଇ ଲୋକଙ୍କର କ'ଣ ସୁବିଧା ଅସୁବିଧା ବୁଝନ୍ତି। ସେଇଟା ମୁଁ କୌଣସି ରାଜନୈତିକ ନେତାମାନଙ୍କ ପାଖକୁ ଯାଏ ଜାଣିନାହିଁ। ଏବଂ ରାଜନୈତିକ ନେତାମାନେ ଉଠିବାକୁ ସକାଳ 10ଟା 12ଟା କରନ୍ତି ପ୍ରାୟ, ଏବଂ ତାପରେ ସେମାନେ ଲୋକଙ୍କୁ ଦେଖା କଲା ବେଳକୁ 12ଟା ବାଜିଥାଏ। ଯେଉଁ ଲୋକର ଅତି ଅଧିକା କାମ ନଥାଏ ସେ କେବେ ରହିପାରେନି କି ଦେଖା ହେଇପାରେନି। କିନ୍ତୁ ଦିଲୀପ ବାବୁ ସେସବୁ ଗୁଣରେ ଭିନ୍ନ ଧରଣର ମଣିଷଟିଏ। ସେ ନିଜେ ଯାଆନ୍ତି ଲୋକଙ୍କ ପାଖକୁ, ନିଜେ ଲୋକଙ୍କର ସୁବିଧା ଅସୁବିଧା ବୁଝନ୍ତି। ମୁଁ ତାଙ୍କୁ 85ରେ ପରଠୁ ଯେତିକି ଦିନ ଆଜି ପର୍ଯ୍ୟନ୍ତ ଜାଣିଛି, ଆଉ ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି, ସମସ୍ତଙ୍କ ସୁଖରେ ଭାଗ ନିଅନ୍ତି। ତେଣୁ ସେ ଗୋଟେ ପ୍ରକୃତ ବନ୍ଧୁ ରାଉରକେଲା ପାଇଁ।
ଦିଲୀପ ବାବୁଙ୍କ ଭିତରେ ମୁଁ ଯୋଉ କଥା ଦେଖିଛି, ସେ ଏକ ବିରଳ ବ୍ୟକ୍ତିତ୍ୱର ଅଧିକାରୀ। ତାଙ୍କ ସମ୍ପର୍କରେ ଏତିକି କହିବି, ସେ ଜଣେ ରାଜନୈତିକ ନେତା ଭାବରେ କୌଣସି ବାହାସ୍ଫୋଟ ମାରି ନାହାନ୍ତି ଆଜି ଯାଏଁ ଏବଂ ଗୋଟାଏ ପ୍ରବଞ୍ଚନା ବା ମିଥ୍ୟା କଥା କହିକିରି ଲୋକଙ୍କୁ ଭୁଲେଇବା ଭୂତେଇବା ତାଙ୍କ ଜାତକରେ ଥିଲା ଭଳି ମତେ ଲାଗିନି ଏବଂ ଭାରି ଲୋକଙ୍କୁ ଭଲ ପାଆନ୍ତି, ବନ୍ଧୁବତ୍ସଳ। ସିଏ ବର୍ତ୍ତମାନ ତାଙ୍କର ବାପାଙ୍କ ଅମଳରୁ ସେ ଘିଅର ଚାମଚରେ ଜନ୍ମ ହେଇଥିଲେ, କିନ୍ତୁ ଯେତେବେଳେ ବାହାରକୁ ଯାଆନ୍ତି ତାଙ୍କର ସେ ଗର୍ବ ଅହଙ୍କାର କୋଉଠି ପରିସ୍ଫୁଟ ହେଇନି।
ଆମେ ଯେତେବେଳେ ଏଠି ଓଡ଼ିଶାରେ ଯେତେବେଳେ ଜନତା ଦଳ କ୍ଷମତାକୁ ଆସିବା ପୂର୍ବରୁ ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱରେ ଥିଲି, ସମ୍ପାଦକ ଥିଲି। ଆମ ସମ୍ପାଦକ ମାନେ ହେଉଛନ୍ତି ଜିଲ୍ଲାର କମିଟିର ପ୍ରମୁଖ କର୍ତ୍ତା, ଯେମିତି ଅନ୍ୟ ଜିଲ୍ଲାର ସଭାପତି ଅଛନ୍ତି। ବିଷ୍ଣୁ ବାବୁ ସିପିଏମ୍ର ଥିଲେ, ସାଥୀ ବିଷ୍ଣୁ ମହାନ୍ତି ଆମର, ଦିଲୀପ ବାବୁ ଜନତା ଦଳରେ ଥିଲେ। ଆମେ ତିନି ଜଣ ସେଇ ସମୟରେ ଆମେ ସାରା ସୁନ୍ଦରଗଡ଼ ଜିଲ୍ଲା ବୁଲୁଥିଲୁ ସଂଗଠନ କରିବା ପାଇଁ, ପବ୍ଲିକ ମିଟିଂ ଏବଂ କର୍ମୀ ସମ୍ମିଳନୀ, ତ୍ରିଦଳୀୟ ମେଣ୍ଟ ହେଇଥିଲା ଆମର। ସେଇ ସମୟରେ ଗୋଟେ କଥା ଲକ୍ଷ୍ୟ କଲି, ସେ ଓହ୍ଲେଇବେ, ରହିବେ ଗୋଟେ ଜାଗାରେ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ଗେଷ୍ଟ ହାଉସରେ ରହିଲୁ ଏବଂ ସେଠି ରହିଲା ବେଳେ ସେ ଦି ଦିଟା ଖଟ ଅଲଗା ହେଇପାରିଥାନ୍ତା, ଆମେ ରହିପାରିଥାନ୍ତୁ, ସେ ରହିପାରିଥାନ୍ତା, କିନ୍ତୁ ସେ ଏଭଳି ଭାବରେ ସେ ବନ୍ଧୁତ୍ୱ ଲିଭାନ୍ତି ଏବଂ ସେ ମେଣ୍ଟ ରାଜନୀତିରେ ରାଜନୈତିକ ଭାବରେ ତାଙ୍କର ଦଳ ବଡ଼ ନିଶ୍ଚିତ ଭାବରେ ଥିଲା, କିନ୍ତୁ ଯେତେବେଳେ ଆମେ ଏକାଠି ଯାଉଛୁ ସମସ୍ତେ କେମିତି ସମାନ ଭାବରେ ସମ୍ମାନ ପାଇବେ, ସେଥିପାଇଁ ସିଏ ସବୁବେଳେ ଏକା ରହିବାକୁ ପସନ୍ଦ କଲେନି। ରହିବା ତ ଗୋଟେ ରୁମରେ ତିନି ଜଣ, ଆମେ କାହିଁକି ଅଲଗା ଅଲଗା ରହିବା, ଆମେ ତିନି ଜଣ ମୁଭ୍ କରୁଛେ। ତାଙ୍କର ବଡ଼ ପଣିଆ।
ତାଙ୍କର ଘର ଥାଇକି, ତାଙ୍କର ଛୁଆମାନେ ସେଠି ଥିଲେ, ପୁଅ ଝିଅ ସେଠି ଥାଇକି ବି ସେ ମୋ ଘରେ ଦେଢ଼ ବର୍ଷ ରହିଲେ। ଆଣ୍ଡ ତାଙ୍କର ଲାଷ୍ଟ ବେମାର ହେଲା ବେଳକୁ ବି I was there. Death ବେଳେ ବି ମୁଁ ଏକୁଟିଆ ଥିଲି ତାଙ୍କ ପାଖରେ, କେହି ନଥିଲେ ତାଙ୍କ।
दिलीप बाबू राउरकेला के लिए एक बहुत बढ़िया काम किया। हनुमान वाटिका बनवाया, मंदिर बनवाए और गांव में राउरकेला में शुरू में म्यूनसिपलिटी के चेयरमैन बने और उसके बाद में मिनिस्टर बने। राउरकेला की जनता के लिए बहुत कुछ काम किया।